ସାଙ୍ଗମାନେ, ଏହି ଭିଡ଼ିଓ ପରଠୁ ମାନେ ମୁଁ ନ୍ୟୁଜ୍ ଚ୍ୟାନେଲ୍ ବିଷୟରେ ଭିଡ଼ିଓ ସବୁ ଆଣିବି। ଯେଉଁ ଭାଇମାନେ ଚାହୁଁଛନ୍ତି, ଯେଉଁ ଭଉଣୀମାନେ ଚାହୁଁଛନ୍ତି କି ନ୍ୟୁଜ୍ କ୍ୟାଟାଗୋରୀରେ ଭିଡ଼ିଓ ବନେଇବା ପାଇଁ, ତ ସେମାନଙ୍କୁ ମୁଁ ଗାଇଡ଼ କରିବି। ଆଉ ଯେତେ ସବୁ ଭିଡ଼ିଓ ଦରକାର, ଯେତିକି ଗାଇଡ଼ାନ୍ସ ଦରକାର, ମୁଁ ଯେତିକି ପାରିବି ସେତିକି ଗାଇଡ଼ କରିବି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କ'ଣ କ'ଣ ମୁଁ ଗାଇଡ଼ କରିବି। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଏମିତି କ୍ୟାଟାଗୋରୀ, ମାନେ ନ୍ୟୁଜ୍ କ୍ୟାଟାଗୋରୀ ଗୋଟେ ଏମିତି କ୍ୟାଟାଗୋରୀ, ମାନେ ଯେଉଁ କ୍ୟାଟାଗୋରୀର ଭିଡ଼ିଓ ଆମେ ଯେତେବେଳେ ଦେଖନ୍ତି ଆମେ କିଛି ଭାବନ୍ତିନି। ଆପଣ ନିଜେ ଭାବନ୍ତୁ, ଆମେ ଯେତେବେଳେ ଆଉ ଯେକୌଣସି ରୋଷ୍ଟ ଭିଡ଼ିଓ କଥା କୁହନ୍ତୁ କିମ୍ବା କମେଡ଼ି ଭିଡ଼ିଓ କଥା କୁହନ୍ତୁ, ଆମେ ଯେତେବେଳେ ଦେଖୁଛନ୍ତି ସେତେବେଳେ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଆମେ ପ୍ରଥମେ ଦେଖୁଛନ୍ତି କି କେଉଁ ଚ୍ୟାନେଲରେ ଏଇଟା ଅପଲୋଡ଼ ହେଇଛି। ଆମେ ପ୍ରଥମେ ଚ୍ୟାନେଲ୍ ଦେଖୁଛନ୍ତି, ତାପରେ ଭିଡ଼ିଓଟାକୁ ଦେଖୁଛନ୍ତି, ଠିକ୍ ଅଛି। ମାନେ ଚ୍ୟାନେଲକୁ ଦେଖିକିରି ଆମେ ଜାଣିପାରୁଛନ୍ତି କି ଭିଡ଼ିଓଟା ମାନେ ଭଲ ହେଇଥିବ କି ନ ହେଇଥିବ, ଆମେ ଜାଣିପାରୁଛନ୍ତି, ତାପରେ ଆମେ ଭିଡ଼ିଓଟାକୁ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଆମେ ନ୍ୟୁଜ୍ ଭିଡ଼ିଓ ଦେଖୁଛନ୍ତି ସେତେବେଳେ ଆମେ ଭାବନ୍ତିନି ମାନେ କେଉଁ ଚ୍ୟାନେଲର ଏଇଟା, କେଉଁ ଚ୍ୟାନେଲରେ ଅପଲୋଡ଼ ହେଇଛି, ବଡ଼ ଚ୍ୟାନେଲ୍ ନା ଛୋଟ ଚ୍ୟାନେଲ୍, ଆମେ ସେମିତି କିଛି ଭାବନ୍ତିନି। ଆପଣ ଯଦି କହିବେ ଏବେ ଯେଉଁ ରିସେଣ୍ଟଲି ଯେଉଁ ଇନସିଡେଣ୍ଟ ହେଇଥିଲା, କରମଣ୍ଡଳ ଏକ୍ସପ୍ରେସ୍ ଇନସିଡେଣ୍ଟ, ସେଇ ଇନସିଡେଣ୍ଟଟା ଯେତେବେଳେ ହେଇଥିଲା, ମାନେ ମୁଁ ଯଦି ପର୍ସନାଲି ନିଜ କଥା କହିବି, ମୁଁ ବି ଯେତେବେଳେ ସେ ନ୍ୟୁଜ୍ ମାନେ ମୋ ୟୁଟ୍ୟୁବରେ ହୋମ୍ ସ୍କ୍ରିନ୍ରେ ଯେତେବେଳେ ପଳେଇ ଆସୁଥିଲା ହୋମ୍ ପେଜ୍ରେ, ସେତେବେଳେ ମୁଁ ବି ଭାବୁନଥିଲି ଏଇଟା ମାନେ କେଉଁ ଚ୍ୟାନେଲରେ ଅପଲୋଡ଼ ହେଇଛି, କିଏ ଅପଲୋଡ଼ କରିଛି। ମାନେ ଡାଇରେକ୍ଟ ମୁଁ ଥମ୍ବନେଲ୍ ଦେଖିଲା ମାନେ ଡାଇରେକ୍ଟ ମୁଁ କ୍ଲିକ୍ କରୁଥିଲି। ମାନେ ଏଇ ଯେତେବେଳେ ଏଇ ଇନସିଡେଣ୍ଟ ହେଇଥିଲା ସେତେବେଳେ ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ କରିକି ଖାଲି ଇନସିଡେଣ୍ଟ ଜାଗାଟାକୁ ରେକର୍ଡ଼ିଂ କରିକି ଅପଲୋଡ଼ କରିଥିଲେ, ସେମାନଙ୍କର ବି ମାନେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଆସିଥିଲା ଗୋଟେ ୱିକ୍ ଭିତରେ, 500K ଏଇଭଳିଆ। ମାନେ ଗୋଟେ ଦୁଇଟା ଭିଡ଼ିଓରେ ତାଙ୍କର 1K subscribers ବି ପୁରା ହେଇଥିଲେ ଏଇ ଇନସିଡେଣ୍ଟ ଯେତେବେଳେ ହେଇଥିଲା। ତ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାନେ ନ୍ୟୁଜ୍ କ୍ୟାଟାଗୋରୀ ଗୋଟେ ଏମିତି କ୍ୟାଟାଗୋରୀ ଆମେ ଦେଖନ୍ତିନି, ଯେଉଁଟା ରିସେଣ୍ଟ ମାନେ ଯେଉଁଟା ଗୋଟେ ଇନସିଡେଣ୍ଟ ହେଇଥିବ କିମ୍ବା ଟ୍ରେଣ୍ଡିଂ ନ୍ୟୁଜ୍ ଗୋଟେ ଚାଲିଥିବ, ସେଇଟା ଯଦି ଆମ ହୋମ୍ ସ୍କ୍ରିନ୍କୁ ପଳେଇ ଆସିଲା, ଥମ୍ବନେଲ୍ ଯଦି ସେମିତି ସେଇ ରିସେଣ୍ଟ ନ୍ୟୁଜ୍ ବିଷୟରେ ଯଦି କିଛି ଲେଖା ହେଇଛି ଯେଉଁଟା ଆମକୁ ଦରକାର, ଯେଉଁଟା ଆମେ ଜାଣିବା ପାଇଁ ଚାହୁଁଛୁ, ଯଦି ସେତେବେଳେ ଯଦି ସେମିତି କିଛି ନ୍ୟୁଜ୍ ବିଷୟରେ ଗୋଟେ ଯଦି ଭିଡ଼ିଓ ପଳେଇ ଆସିଲା, ଆମେ ସେତେବେଳେ ଦେଖୁନାହାନ୍ତି କେଉଁ ଚ୍ୟାନେଲରେ ଏଇଟା ଅପଲୋଡ଼ ହେଇଛି। ତ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ କ୍ୟାଟାଗୋରୀର ଏଇଟା ହେଉଛି ସବୁଠୁ ବଡ଼ ଫାଇଦା। ତ ଯେଉଁ ଭାଇମାନେ ଚାହୁଁଛନ୍ତି କି ନ୍ୟୁଜ୍ କ୍ୟାଟାଗୋରୀରେ ଆମେ ଚ୍ୟାନେଲ୍ ବନେଇକି କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ସେମାନଙ୍କ ପାଇଁ ତ ବହୁତ ଖୁସିର କଥା, କାହିଁକିନା ଏଇ ଫାଇଦାଟା ସେମାନେ ବି ଜାଣିବା ଦରକାର ଯେ ଲୋକମାନେ ଯେତେବେଳେ ନ୍ୟୁଜ୍ ଭିଡ଼ିଓ ଦେଖନ୍ତି ସେତେବେଳେ ସେମାନେ ଚ୍ୟାନେଲ୍ ଦେଖନ୍ତିନି, ଠିକ୍ ଅଛି। ଏଇଟା ହେଉଛି ବହୁତ ବଡ଼ ଆଡ଼ଭାଣ୍ଟେଜ୍ ନ୍ୟୁଜ୍ କ୍ୟାଟାଗୋରୀ ବିଷୟରେ, ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ କହିବି କି କ'ଣ କ'ଣ ମୁଁ ଆପଣଙ୍କୁ ଗାଇଡ଼ କରିବି, ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବନେଇବା ପାଇଁ ପ୍ରଥମ ଜିନିଷ ହେଉଛି ନ୍ୟୁଜ୍ ମାନେ ଟପିକ୍। ଆପଣ କେଉଁ ଟପିକ୍ ବିଷୟରେ ନ୍ୟୁଜ୍ ବନେଇବେ, ପ୍ରଥମ ଜିନିଷ ହେଉଛି ସେଇଟା କି ଟପିକ୍। ତ ତା ବିଷୟରେ ବି ମୁଁ ଆପଣଙ୍କୁ କହିବି କେଉଁଠୁ କେଉଁଠୁ ଆପଣ ନ୍ୟୁଜ୍ ଟପିକ୍ ପାଇବେ, କେଉଁ କେଉଁ ଟପିକ୍ରେ ଆପଣ ନ୍ୟୁଜ୍ ବନେଇବେ, କେମିତି ବନେଇବେ, ତାକୁ ନେଇକରି ବି ମୁଁ ଭିଡ଼ିଓ ଆଣିବି, ଠିକ୍ ଅଛି। ତାପରେ ନ୍ୟୁଜ୍ ଟପିକ୍ ମିଳିଗଲା ପରେ ଏବେ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ର ମ୍ୟାଟେରିଆଲ୍ ଯେଉଁଗୁଡ଼ାକ ଇମେଜ୍ ହେଉ, ଭିଡ଼ିଓ ହେଉ, ଅଡ଼ିଓ ହେଉ, ତାପରେ ସାଉଣ୍ଡ ଇଫେକ୍ଟ ହେଉ, ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନ୍ୟୁଜ୍ ଯେତେବେଳେ ଆପଣ ଶୁଣିଥିବେ ବ୍ୟାକଗ୍ରାଉଣ୍ଡ ନ୍ୟୁଜ୍ ସବୁ ଚାଲିଥିବ, ସେଗୁଡ଼ାକ ଆପଣ କେଉଁଠୁ ପାଇବେ, ତାକୁ ବି ତା ରିଲେଟେଡ଼୍ ବି ଗୋଟେ ଭିଡ଼ିଓ ମୁଁ ଆଣିବି, ସେଥିରେ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆଉ ଏମିତି ନାହିଁ ଯେ କେଉଁ ପେଡ଼୍ ୱେବସାଇଟ୍ ବିଷୟରେ ମୁଁ କହିବି, ଯେତିକି କଣ୍ଟେଣ୍ଟ ଆପଣଙ୍କୁ ଦରକାର ସବୁ ମାନେ ମୁଁ ଫୁଲ୍ ଡିଟେଲ୍ସ କହିବି। ଆଉ ସେଇଟା ବି ଫ୍ରି, ମାନେ ଫ୍ରି ୱେବସାଇଟ୍ ବିଷୟରେ ମୁଁ କହିବି କେଉଁଠୁ କେଉଁଠୁ ଆପଣ ଆଣିପାରିବେ। କିନ୍ତୁ ଯେତିକି ଆପଣଙ୍କୁ ଦରକାର ବେସିକ୍, ଯେତିକି ମାନେ ନର୍ମାଲ୍ ଏଡ଼ିଟିଂ ପାଇଁ ଯେତିକି ଦରକାର, ଇମେଜ୍ କଥା କୁହନ୍ତୁ, ଭିଡ଼ିଓ, ଅଡ଼ିଓ, ତାପରେ ସାଉଣ୍ଡ ଇଫେକ୍ଟ, ସବୁକିଛି ଫ୍ରି ୱେବସାଇଟ୍ ବିଷୟରେ ମୁଁ ଆପଣଙ୍କୁ କହିବି। ତ ର ମ୍ୟାଟେରିଆଲ୍ ମିଳିଲା ପରେ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ଭଏସ୍ ଓଭର୍। ଆପଣ ଯେଉଁ ନ୍ୟୁଜ୍ ଭିଡ଼ିଓ ବନାଉଛନ୍ତି ସେ ନ୍ୟୁଜ୍ ଭିଡ଼ିଓର ଭଏସ୍ ଓଭର୍ ଆପଣ କେମିତି କରିବେ ସେଇଟା ବି ମୁଁ ଆପଣଙ୍କୁ ଶିଖେଇବି। ଭଏସ୍ ଓଭର୍ କରିସାରିଲା ପରେ ସେଇ ଅଡ଼ିଓଟାକୁ ଆପଣ ଟିକେ ଯଦି ଏଡ଼ିଟ୍ କରିବେ ଆଉ ଟିକେ ଭଲ ଶୁଭାଯିବ। ତ ମୁଁ ସେଇଟା ବି କହିବି କି ଆପଣ କେମିତି ଏଡ଼ିଟ୍ କରିବେ, ଅଡ଼ିଓଟାକୁ କେମିତି ଏଡ଼ିଟ୍ କରିବେ, କେମିତି ରେକର୍ଡ଼ କରିବେ, ଠିକ୍ ଅଛି। ମାନେ ର ମ୍ୟାଟେରିଆଲ୍ ମିଳିଗଲା, ନ୍ୟୁଜ୍ ଟପିକ୍ ମିଳିଗଲା, ତାପରେ ଆପଣ ଭଏସ୍ ଓଭର୍ କଲେ, ଅଡ଼ିଓଟାକୁ ଏଡ଼ିଟିଂ କଲେ, ଭଏସ୍ଟାକୁ ଏଡ଼ିଟିଂ କଲେ, ତାପରେ ଆଉ ଗୋଟେ କାମ ହେଉଛି ଭିଡ଼ିଓ ଏଡ଼ିଟିଂ। ଆପଣ ସବୁ ପାଇଲା ପରେ ଏବେ ଆପଣ ଭିଡ଼ିଓ ଏଡ଼ିଟିଂ କରିବେ। ତ ସେ ଭିଡ଼ିଓଟା କେମିତି ଏଡ଼ିଟିଂ କରିବେ ମୁଁ ସେଇଟା ବି ଆପଣଙ୍କୁ ଶିଖେଇବି। ଏମିତି ନାହିଁ ଯେ ଗୋଟେ ଷ୍ଟାଇଲ୍ର ଏଡ଼ିଟିଂ ମୁଁ ଆପଣଙ୍କୁ ଶିଖେଇବି, 2 3ଟା 4ଟା 5ଟା ଏମିତି ମାନେ ଯେତିକି ମୁଁ ପାରିବି ଏଡ଼ିଟିଂ ଭିଡ଼ିଓ ମୁଁ ଆଣିବି, ଅଲଗା ଅଲଗା ଏଡ଼ିଟିଂ ମୁଁ ଆପଣଙ୍କୁ ଏଡ଼ିଟିଂ ସ୍କିଲ୍ ଶିଖେଇବି, ଠିକ୍ ଅଛି।
ତ ସେତିକି ମୁଁ ଆପଣଙ୍କୁ ଗାଇଡ଼ କରିବି ସାଙ୍ଗମାନେ। ତ ଯେଉଁ ଭାଇମାନେ ଭଉଣୀମାନେ ଚାହୁଁଛନ୍ତି କି ନ୍ୟୁଜ୍ ଚ୍ୟାନେଲରେ, ନ୍ୟୁଜ୍ କ୍ୟାଟାଗୋରୀରେ ଆମେ ଚ୍ୟାନେଲ୍ ବନେଇକି କଣ୍ଟେଣ୍ଟ ଅପଲୋଡ଼ କରିବୁ, ଯେଉଁମାନେ ନୂଆ ନୂଆ ପୁରାପୁରି ଫ୍ରେଶ୍ ଯେଉଁମାନେ ୟୁଟ୍ୟୁବକୁ ଆସିଥିବେ, ସେମାନେ ଜାଣିପାରୁନଥିବେ ମାନେ ମୁଁ କେଉଁଠୁ ଆଣିବି, କ'ଣ କେମିତି ମାନେ କଣ୍ଟେଣ୍ଟ ମୁଁ କେମିତି ପାଇବି, ଫ୍ରି କଣ୍ଟେଣ୍ଟ କ'ଣ ପାଇବି, କେଉଁଠୁ ପାଇବି, କେମିତି ପାଇବି, କେମିତି ଏଡ଼ିଟିଂ କରିବି, ମାନେ କିଛି ବି ସେମାନେ ଜାଣିପାରୁନଥିବେ। ଏଇଟା ମାନେ ଅଟୋମେଟିକ୍ ହେବ। ଯେଉଁମାନେ ନୂଆ ନୂଆ ଆସିଥିବେ ସେମାନେ ତ କିଛି ଜାଣିନଥିବେ, ଆଉ ସେମାନେ ଯଦି ୟୁଟ୍ୟୁବରୁ ସର୍ଚ୍ଚ କରି କରି ଜାଣିବା ପାଇଁ ଚାହିଁବେ ତାହେଲେ ବହୁତ ଟାଇମ୍ ଲାଗିବ। ମାନେ ୟା ତା ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଏପଟେ ସେପଟେ ଆପଣଙ୍କୁ ଭଟକିବା ପାଇଁ ପଡ଼ିବ, ଠିକ୍ ଅଛି। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ମୁଁ ବି ସେମିତି ମାନେ ଭଟକୁଥିଲି କି ୟା ଭିଡ଼ିଓ ମାନେ ଯେଉଁଟା ଆପଣ ଭାବୁଥିବେ ମୋତେ ଏଇଟା ଦରକାର, ଆପଣ ସର୍ଚ୍ଚ କରୁଥିବେ ଅଲଗା ଭିଡ଼ିଓ ପଳେଇ ଆସୁଥିବ। ତ ମାନେ ଅଲଗା ଅଲଗା ଟ୍ୟାଗ୍ ଆପଣ ସର୍ଚ୍ଚ କରି କରି ଭିଡ଼ିଓ ଆପଣ ଖୋଜୁଥିବେ। ତ ନୂଆ ଯେଉଁମାନେ ଆସୁଛନ୍ତି ସେମାନେ ଏଇଭଳିଆ ଭଟକିବେ, ତାପରେ ବି ସେମାନେ ଠିକ୍ରେ ମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁନଥିବେ, ଡିମୋଟିଭେଟ୍ ହେଇଯାଉଥିବେ। ତ ସେମିତି ଯେଉଁ ଭାଇମାନେ ଭଉଣୀମାନେ ନୂଆ ଆସୁଛନ୍ତି, ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ନ୍ୟୁଜ୍ କ୍ୟାଟାଗୋରୀରେ ସେମାନେ କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ମୁଁ ଗାଇଡ଼ କରିବି। ଆଉ ଏମିତି ନାହିଁ ଯେ ଏହି ଚ୍ୟାନେଲରେ କେବଳ ନ୍ୟୁଜ୍ ଚ୍ୟାନେଲକୁ ନେଇକରି ନ୍ୟୁଜ୍ ରିଲେଟେଡ଼୍ ହିଁ ମୁଁ ଗାଇଡ଼ କରିବି, ସେମିତି ନାହିଁ। ଏଇଟା ଗୋଟେ ସିରିଜ୍ ମୁଁ ଷ୍ଟାର୍ଟ କରୁଛି, ମାନେ ଯେତିକି ବି ମାନେ ଭିଡ଼ିଓ ଆସିବ, ଠିକ୍ ଅଛି, ଗୋଟେ ଗୋଟେ କରିକି ଭିଡ଼ିଓ ମୁଁ ଆଣିବି ଗୋଟେ ନୂଆ ଫ୍ରେଶ୍ ୟୁଟ୍ୟୁବର୍ ପାଇଁ, ଯିଏ ମାନେ ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛି, ତା ପାଇଁ ଯେତିକି କଣ୍ଟେଣ୍ଟ ଦରକାର, ମାନେ ଯେତିକି ଗାଇଡ଼ାନ୍ସ ଦରକାର, ମୁଁ ସେତିକି ଗାଇଡ଼ କରିବି। ଆଉ ତାପରେ ବି ମୁଁ ଯଦି କିଛି ବାକି ଛାଡ଼ିବି, ମନେକର ଆପଣ ଭାବୁଛନ୍ତି ମୋତେ ଏଇଟା ଶିଖିବାର ଅଛି, ମୁଁ ସେଇଟା ସେ ତା ରିଲେଟେଡ଼୍ ଭିଡ଼ିଓ ବନେଇ ନଥିବି, ତ ଆପଣ ମୋତେ କମେଣ୍ଟ କରିକି କହିବେ, ମୁଁ ତା ରିଲେଟେଡ଼୍ ବି ଭିଡ଼ିଓ ଆପଣଙ୍କୁ ଆଣିବି, ଠିକ୍ ଅଛି, ଆପଣଙ୍କ ପାଇଁ ଆଣିବି। ତ ଏଇ ଭିଡ଼ିଓର ସାଙ୍ଗମାନେ ଏତିକି ଆପଣଙ୍କୁ କହିବାର ଥିଲା କି ଏହି ଭିଡ଼ିଓ ପରଠୁ ଯେତିକି ସବୁ ଭିଡ଼ିଓ ଆଣିବି ସବୁ ନ୍ୟୁଜ୍ ରିଲେଟେଡ଼୍ ଭିଡ଼ିଓ, ଆଉ ଯାହା ଯାହା ସବୁ ମୁଁ କହିଲି ସେହି ରିଲେଟେଡ଼୍ ଭିଡ଼ିଓ ସବୁ ମୁଁ ଆଣିବି। ତ ଯେଉଁ ଭାଇମାନେ ଭଉଣୀମାନେ ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଦେଖିପାରିବେ, ଶିଖିପାରିବେ, ଜାଣିପାରିବେ। ତ ସାଙ୍ଗମାନେ ଏଇ ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।